ବିରାଟ କୋହଲି 35 ବର୍ଷ ବୟସରେ ପାଦ ଦେଲେ। କିଙ୍ଗ କୋହଲି ନିଜ ବାର୍ଥଡେରେ ଫ୍ୟାନ୍ସକୁ ଦେଲେ ବାର୍ଥଡେ ଗିଫ୍ଟ। ଫ୍ୟାନ୍ସ ହେଲେ ଖୁସି ଆଉ ସନ୍ତୁଷ୍ଟ। ଗତକାଲି କୋଲକାତାର ଇଡେନ୍ ଗାର୍ଡେନରେ ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 5 ୱିକେଟରେ ବନାଇଥିଲା 326 ରନ୍। ତା ଜବାବରେ ଟିମ୍ ସାଉଥ ଆଫ୍ରିକା 27.1 ଓଭରରେ ମାତ୍ର 83 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ ମ୍ୟାଚ୍କୁ ସାଉଥ ଆଫ୍ରିକା ଏଗନେଷ୍ଟରେ 243 ରନ୍ରେ ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂରେ ସୁପରଷ୍ଟାର ଥିଲେ ବିରାଟ କୋହଲି ଆଉ ଶ୍ରେୟସ ଆୟର। ଶ୍ରେୟସ ଆୟର 87 ବଲ୍ରେ 77 ରନ୍ ପାରି ଖେଳିଥିଲେ। ୱେଲ୍ ଡିଜର୍ଭ ସେଞ୍ଚୁରୀ ମିସ୍ କରିଥିଲେ, କିନ୍ତୁ କିଙ୍ଗ କୋହଲି 121 ବଲ୍ରେ 83.47 ଷ୍ଟ୍ରାଇକ୍ ରେଟ୍ରେ ଟର୍ଣ୍ଣିଂ ଆଉ ସ୍ଲୋ ପିଚ୍ରେ 101 ରନ୍ର ଅପରାଜିତ ପାରି ଖେଳିଥିଲେ। ଏହି 101 ରନ୍ର ପାରିରେ ବିରାଟ କୋହଲି 10ଟି ଆକର୍ଷଣୀୟ ଚୌକା ଲଗାଇଛନ୍ତି। 61 ରନ୍ ସିଙ୍ଗିଲ୍ ଆଉ ଡବଲରେ ବନାଇଛନ୍ତି। ସ୍ଲୋ ଆଉ ଟର୍ଣ୍ଣିଂ ପିଚ୍ରେ 61 ରନ୍ ସିଙ୍ଗିଲ୍ ଆଉ ଡବଲରେ ବନାଇବା ବହୁତ କଷ୍ଟର କଥା। ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି ନିଜ ଜନ୍ମଦିନରେ ଏହି ମ୍ୟାଚ୍ଟି ଖେଳୁଥିଲେ। ବିରାଟ କୋହଲି 35 ବର୍ଷ ବୟସରେ ପାଦ ଦେଇଥିଲେ। ଏହି ମ୍ୟାଚ୍ରେ ସେଞ୍ଚୁରୀ ମାରି ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ବାର୍ଥଡେ ଗିଫ୍ଟ ଦେଇଥିଲେ। ବିରାଟ କୋହଲି କୋଲକାତାର ଇଡେନ୍ ଗାର୍ଡେନରେ ସେଞ୍ଚୁରୀ ମାରିବା ସହିତ କ୍ରିକେଟର ଗଡ୍ ସଚିନ ତେନ୍ଦୁଲକରଙ୍କ 49ଟି ଓଡ଼ିଆଇ ସେଞ୍ଚୁରୀ ସହିତ କିଙ୍ଗ କୋହଲି ସମାନ କରିଥିଲେ। ବିରାଟ କୋହଲି ସେଞ୍ଚୁରୀ ମାରିବା ପରେ ଇଣ୍ଡିଆନ୍ ଏକ୍ସ କ୍ରିକେଟର ସହିତ ବହୁତ ସାରା ଫ୍ୟାନ୍ସ କଂଗ୍ରାଚୁଲେସନ ବାର୍ତ୍ତା ଜଣାଇଥିଲେ। ଟିମ୍ ଇଣ୍ଡିଆର ନେକ୍ସଟ ମ୍ୟାଚ୍ ବିରାଟ କୋହଲିଙ୍କ ସେକେଣ୍ଡ ହୋମ୍ ବେଙ୍ଗଲୁରୁର ଏମ୍ ଚିନ୍ନାସ୍ୱାମୀରେ ଖେଳାଯିବାର ଅଛି ଟିମ୍ ନେଦରଲାଣ୍ଡ ସହିତ। ଦେଖିବାର କଥା ସେହି ମ୍ୟାଚ୍ରେ ବିରାଟ କୋହଲି କେତେ ରନ୍ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।